ମୋ ଭଉଣୀ ଜ୍ୟୋତି ନୁହଁ। ତୁ କିଏ ମୁଁ ତତେ ଚିହ୍ନିନି।
ଏ କଷ୍ଟ କାହିଁକି ସରୁନି ମହାଦେବ? ଆପଣ ତ ମୋତେ ସବୁବେଳେ ରକ୍ଷା କରିଛନ୍ତି, ସବୁ ବିପଦରେ ବାଟ ଦେଖେଇଛନ୍ତି, ହେଲେ ଆଜି ମୋର ଏତେ ବଡ଼ ଭୁଲ କେମିତି ହେଇଗଲା? କେମିତି?
ଯା ହଉ, ଶେଷରେ ତୁ ତୋ ଭୁଲ ବୁଝିପାରିଲୁ।
ଅପା,
ସମସ୍ତେ ଠିକ କଥା କୁହନ୍ତି, ତୁ ନିଜକୁ ବହୁତ ଚତୁର ଭାବୁ, ହେଲେ ଯେତିକି ତୁ ଭାବୁ ଅସଲରେ ତୁ ସେତିକି ନୁହଁ। ତୁ କ'ଣ ଭାବୁଥିଲୁ, ତୁ ସେଇଠିକି ଗଲେ ସମସ୍ତେ ଫୁଲ ବିଛେଇକି ତୋତେ ସ୍ୱାଗତ କରିଥାନ୍ତେ? ଆରେ ସେମାନେ ତ ସବୁ ଋଣ ଛାଡ଼ କରିଦେଇଥିଲେ, ହେଲେ ତୁ ନିଜେ ଏଇ ଜୀବନ ବାଛିଲୁ, ନିଜ ଇଚ୍ଛାରେ ଏଇ ଜୀବନ ବାଛିଛୁ। ହେଲେ କାହିଁକି ତୁ ମୋ ସଂସାର ବସିବାକୁ ଗଲେ ତୁ ତାକୁ ଅଟକଉଛୁ?
ନାଇଁ ଅପା।
ଚୁପ ମତେ। ତୁ ମୋ ଭଉଣୀ ଜ୍ୟୋତି ନୁହଁ। ତୁ କିଏ ମୁଁ ତତେ ଚିହ୍ନିନି।
ଘରେ ମୋର ବାହାଘର ଠିକ କରି ଦେଇଛନ୍ତି, ମୁଁ ଆଉ ପାଠ ପଢି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ହେଲେ ମୁଁ ଏବେ ଏତିକି ଜାଣିଛି, ତୁ ମୋ ଜୀବନରେ ପଶି ମୋ ସୁଖ ଶାନ୍ତି ସବୁ ଛଡ଼େଇ ନେବା ପାଇଁ ବସିଛୁ। ଛାଡ଼ିଦେ ସେସବୁ, ଛାଡ଼ିଦେ। ମୁଁ ତତେ ହାତ ଯୋଡୁଛି, ଏମିତି କରନା ପ୍ଲିଜ, ଏମିତି କରନା।
ସବୁ ସାରିଦେଲି, ମୁଁ ସବୁ ସାରିଦେଲି। ହେ ମହାଦେବ, ମୋର ଯୋଉ ପରୀକ୍ଷା ଅଛି ସେଇଥିରେ ମୋତେ ପାସ୍ କରେଇ ଦିଅନ୍ତୁ, ଆଉ ତାପରେ ମୁଁ ମୋ ବାପା ମାଙ୍କୁ ନେଇ ଏ ଗାଁ ଛାଡ଼ି ଚାଲିଯିବି, ଆଉ ଅପା ସାନ ବାବୁଙ୍କ ସହିତ ଖୁସିରେ ରହିବ। ମହାଦେବ, ମୋର ଏଇ ଚେଷ୍ଟା ଅସଫଳ ହବାକୁ ଦବନି, ଦୟା କରିବ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।